ରାଜସ୍ଥାନ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବାଚସ୍ପତିଙ୍କ ଆବେଦନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ରାଜ୍ୟରେ ଥମୁନି ବିଜେପି କଂଗ୍ରେସ ମଧ୍ୟରେ କ୍ଷମତା କନ୍ଦଳ। ଅଧିକ ଟେଷ୍ଟିଂ, ଅଧିକ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କୁ ମାତ୍ ଦେଉଛି ସୁସ୍ଥତା। ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ସଂଖ୍ୟା 16,792। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଦେଶରେ ବି ବଢୁଛି ସୁସ୍ଥତା ହାର। ଖଣି ମାଫିଆ ଲିଙ୍କରେ ଫସିଲେ ତହସିଲଦାର। ବଦଳି ପରେ ଅବହେଳା ପାଇଁ କାର୍ଯ୍ୟରୁ ନିଲମ୍ବିତ। ମିଳିଲା ଅନ୍ୟ ମହିଳାଙ୍କ ପରିଚୟ। ପଚରାଉଚରା ପରେ ଛାଡ଼ିଲା ପୋଲିସ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଶ୍ରାବଣରେ ପାଗ ଶୁଖିଲା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 11 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ଓ 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗର ସୂଚନା। ସୃଜନଶୀଳତା ଆଗରେ ହାର ମାନିଲା ଅକ୍ଷମତା। ମାନସିକ ସ୍ତରରେ ବିକାଶ ହୋଇନଥିଲେ ସୁଦ୍ଧା ରାକ୍ଷୀ ନିର୍ମାଣ କରୁଛନ୍ତି ରାଜା ଓ ସୌରଭ। ବିକ୍ରୟ ପାଇଁ ସହଯୋଗ କରୁଛି ସାମାଜିକ ସଂଗଠନ We for You.